ଦୀପାବଳି ଇଏ ସେଇ ରାତି ଯେବେ ଭଗବାନ ଶ୍ରୀରାମ ଅଯୋଧ୍ୟା ନଗରୀକୁ ଫେରିଥିଲେ। ଅଯୋଧ୍ୟାବାସୀ ତାଙ୍କ ସ୍ୱାଗତ ପାଇଁ ପୁରା ଅଯୋଧ୍ୟାକୁ ଦୀପର ଉଜ୍ଜଳତାରେ ସଜେଇ ଦେଇଥିଲେ। ଏଇ ସବୁ ଷ୍ଟୋରିକୁ ଶୁଣି ଆମେ ଛୁଆବେଳୁ ବଡ଼ ହେଇଛେ, ଦିୱାଲିକୁ ସେଲିବ୍ରେଟ କରୁଛେ। କିନ୍ତୁ ଦିୱାଲିର ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ କାହାଣୀ ରହିଛି। ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ ଚ୍ୟାନେଲ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଧନତେରସ। ରାଜା ହିମ ନିଜର ପୁଅକୁ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଉଥିଲେ। କିନ୍ତୁ ରାଜକୁମାରଙ୍କ 16 ବର୍ଷର ଜନ୍ମଦିନରେ କିଛି ଏମିତି ଜଣାପଡ଼ିଥିଲା, ଯାହାକୁ ଶୁଣି ସମସ୍ତଙ୍କର ପାଦ ତଳୁ ମାଟି ଖସି ଯାଇଥିଲା। ରାଜକୁମାରଙ୍କର କୁଣ୍ଡଳୀ ଅନୁସାରେ ତାଙ୍କର ବିବାହର 4 ଦିନରେ ସାପ କାମୁଡ଼ା ଦ୍ୱାରା ତାଙ୍କର ମୃତ୍ୟୁ ହେଇଯିବ। କିଛି ଦିନ ପରେ ଯେବେ ରାଜକୁମାରଙ୍କର ବିବାହ ହେଲା, ରାଜା ରାଜକୁମାରୀଙ୍କୁ କୁଣ୍ଡଳୀ ବିଷୟରେ ଜଣାଇଥିଲେ, ଯାହାପରେ ରାଜକୁମାରୀ ରାଜକୁମାରକୁ ବଞ୍ଚେଇବା ପାଇଁ ଯୋଜନା ବନେଇଥିଲେ ଏବଂ ତାଙ୍କର ସୁନା ଗହଣା ସବୁ କବାଟ ଆଗରେ ସଜେଇ ରଖିଦେଲେ ଏବଂ ସେଠି ଦୀପ ଜଳେଇଲେ ଏବଂ ରାଜକୁମାରକୁ ଅଲଗା ଅଲଗା କାହାଣୀ ଶୁଣିବାକୁ ଲାଗିଲେ, ଯାହାଦ୍ୱାରା ରାଜକୁମାର ଶୋଇପାରିବେନି। ଯମରାଜ ସାପ ରୂପ ନେଇ ରାଜକୁମାରଙ୍କର ପ୍ରାଣ ନେବାକୁ ଆସିଲେ। ହେଲେ କବାଟ ଆଗରୁ ଆସୁଥିବା ସୁନାର ରଶ୍ମି ଦ୍ୱାରା ସେ କିଛି ଦେଖିପାରିଲେନି। ଯମରାଜ କବାଟ ପାଖରେ ବସି ସକାଳ ତକ କାହାଣୀ ଶୁଣିଲେ ଏବଂ ଚାଲିଗଲେ। ସେବେଠୁ ଧନତେରସରେ ଦୀପ ଜଳାଯାଇଥାଏ ଏବଂ ସୁନା ଜିନିଷକୁ ଚଢ଼ାଯାଇଥାଏ। ଏହା ପ୍ରାୟତଃ ଗୁଜରାଟର ଆଖପାଖ ଅଞ୍ଚଳରେ ଅଧିକ ଦେଖିବାକୁ ମିଳିଥାଏ। ଦିୱାଲି ଆଣ୍ଡ ନରକାସୁର। ଦୀପାବଳିର ଦିନ ନରକାସୁର ପରି ଭୟଙ୍କର ଅସୁର ସହ ମଧ୍ୟ ଯୋଡ଼ି ହୋଇଛି, ଯିଏକି ଜଣେ ଶକ୍ତିଶାଳୀ ରାଜା ଥିଲା। ସେ ବହୁତ ଲୋକମାନଙ୍କୁ ନିଜର ଅତ୍ୟାଚାର ଦ୍ୱାରା ପରିଶାନ କରିଥିଲା। ଭଗବାନ ଶ୍ରୀକୃଷ୍ଣ ଏବଂ ମା ଦୁର୍ଗା ମିଶି ତାର ପ୍ରାଣହରଣ କରି ତାର ଅତ୍ୟାଚାରରୁ ପ୍ରଜାମାନଙ୍କୁ ମୁକ୍ତ କରିଥିଲେ। ଏଇଟା ଦୀପାବଳିର ଗୋଟେ ଦିନ ପୂର୍ବରୁ ହୋଇଥିଲା ଏବଂ ଏହି ଦିନକୁ ନରକା ଚତୁର୍ଦ୍ଦଶୀର ରୂପରେ ମଧ୍ୟ ମନାଯାଇଥାଏ। ଦିୱାଲି ଆଣ୍ଡ ରାଜା ହରିଶ୍ଚନ୍ଦ୍ର। କୁହନ୍ତି କି ରାଜା ହରିଶ୍ଚନ୍ଦ୍ର, ଯିଏକି ନିଜର ସତ୍ୟତା ଏବଂ ଧର୍ମ ପାଇଁ ପ୍ରସିଦ୍ଧ ଥିଲେ, ସେମାନଙ୍କର ବି ଦିୱାଲି ସହ ସମ୍ବନ୍ଧ ରହିଛି। ସେ ତାଙ୍କର ସବୁକିଛି ଦାନ କରିଦେଇଥିଲେ, ହେଲେ ନିଜର ସତ୍ୟତା ଏବଂ ପ୍ରଜା ପ୍ରତି ବିଶ୍ୱାସ ବଞ୍ଚେଇ ରଖିଥିଲେ। ତାଙ୍କର ତ୍ୟାଗ ଏବଂ ବଳିଦାନକୁ ଏବେ ବି ଦିୱାଲିରେ ମନେ ପକାଯାଇଥାଏ। ଦିୱାଲି ଆଣ୍ଡ ବିଷ୍ଣୁ ଅବତାର। ଗୋଟେ ରହସ୍ୟ ଇଏ ବି କି ଦିୱାଲିରେ ଭଗବାନ ବିଷ୍ଣୁ ନିଜର ଗୋଟେ ଅବତାର ଧାରଣ କରିଥିଲେ। ବଲି ଜଣେ ଏମିତି ଅସୁର ଥିଲେ, ଯିଏକି ଧର୍ମ ପଥରେ ଚାଲୁଥିଲେ, ଯାହାକୁ ମାରିବା ଅସମ୍ଭବ ଥିଲା। ସେଥିପାଇଁ ଭଗବାନ ବିଷ୍ଣୁ ବାମନ ଅବତାର ଧାରଣ କରି ତାଙ୍କୁ ଦାନରେ ତିନି ପାଦ ଭୂମି ମାଗିଥିଲେ। ତାପରେ କଣ ହେଇଥିଲା ଆପଣ ସମସ୍ତଙ୍କୁ ଜଣାଅଛି। ଏଇଟା ବି ଦୀପାବଳିର ଦିନରେ ହେଇଥିଲା। ତ ଇଏ ଥିଲା କିଛି ଦୀପାବଳି ସହ ଯୋଡ଼ା ରହସ୍ୟ ଏବଂ ଅଜଣା କାହାଣୀ। ଦୀପାବଳି କେବଳ ଗୋଟେ ପର୍ବ ନୁହେଁ, ଏହା ଆମ ଇତିହାସ ଏବଂ ସଂସ୍କୃତି ସହ ଯୋଡ଼ା କାହାଣୀ ଗୁଡ଼ିକର ସଂଗୃହୀତ ଦିନ, ଯାହା ଆମ ସମସ୍ତଙ୍କୁ ଜଣାଏ ରଶ୍ମି ଏବଂ ସତ୍ୟ ସବୁବେଳେ ଅନ୍ଧକାର ଏବଂ ଅଧର୍ମ ଠାରୁ ଜିତିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରିଆଲିଟି ୱିଥ୍ ଦେବାଶିଷରେ ଦେଖାହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଦୀପାବଳି ଏବଂ କାଳୀ ପୂଜା ପାଇଁ ଅନେକ ଅନେକ ଶୁଭେଚ୍ଛା।